My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ହିଷ୍ଟ୍ରି, ଯେଉଁଟା ମୁଁ ପ୍ରଥମ ପାଠ ଶେଷ କରିଥିଲି, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ପିଲାମାନେ, ଆମେ ପଢ଼ିଥାନ୍ତି ଆଜି ପାର୍ଟ 2ଟା, ଯେଉଁଟାକି ଚମ୍ପାରନ ଆନ୍ଦୋଳନ ହେଲା। ଷ୍ଟାର୍ଟ କରିବା କ'ଣ ନା ଚମ୍ପାରନ ଆନ୍ଦୋଳନ। ପିଲାମାନେ, ଚମ୍ପାରନ ଆନ୍ଦୋଳନ କ'ଣ? ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଏଇଟା ହେଲା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା କ'ଣ? ଚମ୍ପାରନ ଆନ୍ଦୋଳନ। ପିଲାମାନେ, ଏଇଟା ମହାତ୍ମା ଗାନ୍ଧୀ କେଉଁଠି ହେଇଥିଲେ ନା ଭାରତରେ। ପିଲାମାନେ, ଏଇଟା କେଉଁଠି ହେଇଥିଲା ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମି 20 ଭାଗରୁ। ଦେଖ, ଏଇ ଯେଉଁ ଆନ୍ଦୋଳନଟା ହେଇଥିଲା ଚମ୍ପାରନ ଆନ୍ଦୋଳନ, ଏଇଟା ହେଇଥିଲା ବିହାରରେ ହେଲା। ଚମ୍ପାରନ ଜିଲ୍ଲାର ସେଇ ସ୍ଥାନର ନାଁ ହେଉଛି ଚମ୍ପାରନ ଥିବାରୁ ତାକୁ ଆମେ ଚମ୍ପାରନ ଆନ୍ଦୋଳନ କହିବା। ଏଠି କ'ଣ ପାଇଁ ହେଇଥିଲା ନା ଚାଷୀମାନଙ୍କୁ ଜମିର 20 ଭାଗ, ଚାଷୀମାନଙ୍କୁ ଜମିର 20 ଭାଗ ଜମି ହେଲା, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟତା କରାଯାଉଥିଲା ବା ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଦେଖ, ଯେତେବେଳେ ଇଂରେଜମାନେ କ'ଣ କରୁଥିଲେ ନା ଏ ଚମ୍ପାରନ ଆନ୍ଦୋଳନ କ'ଣ ପାଇଁ ହେଇଥିଲା ନା ନୀଳ ଚାଷ ପାଇଁ ହେଲା। କାହା ପାଇଁ ନା କେବଳ ନୀଳ ଚାଷ ପାଇଁ। ନୀଳ ଚାଷ କ'ଣ ନା କେବଳ କ'ଣ ନା ଏ ନୀଳ ଉତ୍ପାଦନ ପାଇଁ। ନୀଳ ଉତ୍ପାଦନ କ'ଣ ନା ଯଦି ଜମିର 20 ଭାଗ, ଟୋଟାଲ ଜମି ହେଉଛି ଯଦି 20 ଭାଗ କରାହେଇଯିବ, 20 ଭାଗରୁ 3 ଭାଗ କରାହେବ ନା ତା ଦେହରୁ 3 ଭାଗ ନୀଳ ଚାଷ କରାହେବ ହେଲା। ତା ଦେହରୁ 3 ଭାଗ କ'ଣ କରାହେବ ନା ନୀଳ ଚାଷ। ଆଉ ସେ ନୀଳ ଚାଷ କରିବା ଦ୍ୱାରା କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ କଲର, ମନେକର 20 ଭାଗ ଜମିରୁ 3 ଭାଗ କ'ଣ କରାହେଲା ନା ନୀଳ ଚାଷ କରାହେଲା। ଏ ନୀଳ ଚାଷ କାମ କ'ଣ ନା ଏ ନୀଳ ଚାଷରୁ କ'ଣ କର ନା ସେତେବେଳେ ବିଭିନ୍ନ ପ୍ରକାର କଲର ଦରକାର ଥିଲା, ଯେମିତି ଘର କାନ୍ଥ କଲର କି ଡ୍ରେସ୍ କଲର, ଏପରି ନୀଳ କଲର ଦରକାର ଥିଲା। ସେଥିପାଇଁ ଏଟାକୁ ନୀଳ ଚାଷ କରାଯାଏ। କେଉଁମାନେ କରୁଥିଲେ ନା ବ୍ରିଟିଶ ମାନେ। କାହା ଦ୍ୱାରା ନା ଭାରତୀୟମାନଙ୍କ ଦ୍ୱାରା। ଏହାକୁ କ'ଣ କୁହାଯାଏ ନା ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତାହେଲେ ତିନି କାଠିଆ ବ୍ୟବସ୍ଥା ମାନେ କ'ଣ ନା 20 ଭାଗରୁ 3 ଭାଗ ଜମି କ'ଣ ହେଉଥିଲା ନା ନୀଳ ଚାଷ କରାଯାଉଥିଲା, ଏବଂ ସେଇ ଯେଉଁ ନୀଳ ଚାଷକୁ କ'ଣ କରାଯାଉଥିଲା ନା ସେମାନେ ଯେଉଁ ରେଟ୍ କହୁଥିଲେ ସେଇ ରେଟ୍ ଅନୁସାରେ ସେମାନେ ବିକ୍ରୟ କରାଯାଉଥିଲା ହେଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ତାହେଲେ ବର୍ତ୍ତମାନ କ'ଣ କରାଗଲା ନା ଯେତେବେଳେ କ'ଣ ହେଲା ନା ଯେତେବେଳେ ଚାଷ ଜମି ନୀଳ ଚାଷ ଯେତେବେଳେ ଅଧିକ ପରିମାଣରେ ହେଲା, ଯାହାଫଳରେ କ'ଣ ହେଲା ତା ଭ୍ୟାଲୁ ଆସ୍ତେ ଆସ୍ତେ କମି କମି ଗଲା। ଏଇ ତାଫଳରେ କ'ଣ ହେଲା ନା ଲୋକ ଇଂରେଜ ସରକାର ଆଉ କ'ଣ କଲା ନା ଇଣ୍ଡିଆନ ଲୋକଙ୍କ ଉପରେ ଭାରତୀୟମାନଙ୍କୁ ନୀଳ ଚାଷ କରିବା ପାଇଁ ଆଉ ବାଧ୍ୟତାମୂଳକ କଲା ନାହିଁ। ଯାହାଫଳରେ କ'ଣ ହେଲା ନା ଜମିର ଭଡ଼ାକୁ ବୃଦ୍ଧି କରାଗଲା। ସେଇ ଯେଉଁ ଜମିର ଭଡ଼ା ଇଣ୍ଡିଆନ ମାନଙ୍କୁ ଦେବାକୁ ପଡ଼ୁଥିଲା, ସେମାନଙ୍କ ଭଡ଼ା ବୃଦ୍ଧି କରିଦେଲେ। ଯାହାଫଳରେ କ'ଣ ହେଲା, ଯେମିତି ହେଲେ ଯେକୌଣସି ପଟୁ ଗୋଟେ ସେମାନେ ଲାଭ ପାଉଥିଲେ। ଅନେକ ବେଆଇନ ଟିକସ ଆଦାୟ କରାଗଲା, ବିଭିନ୍ନ ପ୍ରକାର ଟ୍ୟାକ୍ସ ମଧ୍ୟ ଆଦାୟ କରାଗଲା। ଏହି ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାରର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତାହେଲେ ଏଇଥିରେ ଯିଏ ସବୁ ଚାଷ କରୁଥିଲେ ବା ବିଭିନ୍ନ ପ୍ରକାର ଅତ୍ୟାଚାର ବା ଶୋଷଣ ଶିକାର ହେଲେ ହେଲା। ତାପରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସ ଚମ୍ପାରନ ଜିଲ୍ଲାରେ ସଦର ମହକୁମା ମୋତିହାରୀ ପଞ୍ଚାୟତ ଆଦି ପହଞ୍ଚିଥିଲେ ହେଲା। ମୋତିହାରୀ ଆସିକି ପହଞ୍ଚିଥିଲେ। ତାହେଲେ ଦେଖ, ତାହେଲେ ପଚାରିବ ଯଦି ମହାତ୍ମା ଗାନ୍ଧୀ କାହାର ନିମନ୍ତ୍ରଣରେ ଆସିକି ଚମ୍ପାରନ ଜିଲ୍ଲାରେ ପହଞ୍ଚିଥିଲେ ବା ଚମ୍ପାରନ ଜିଲ୍ଲାର ମୋତିହାରୀ ସ୍ଥାନରେ ଗୋଟେ ଆସିକି ପହଞ୍ଚିଥିଲେ, କାହାର ନା ରାଜକୁମାର ଶୁକ୍ଲା ହେଲା। କ'ଣ ନା ରାଜକୁମାର ଶୁକ୍ଲ ଜଣେ ସ୍ଥାନୀୟ ବାସିନ୍ଦା, ଯିଏକି କ'ଣ ନା ଚାଷୀମାନଙ୍କ ସମସ୍ୟା ଅନୁସରଣ କରିକି 1917 ମସିହାରେ ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାରେ ସଦର ମହକୁମା ମୋତିହାରୀ ପଞ୍ଚାୟତ ପହଞ୍ଚିଥିଲେ ହେଲା। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ତାଙ୍କ ସହିତ ଯାଉଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ତାପରେ କ'ଣ ମହାଦେବ ଦେଶାଇ, ଆଉ ହେଉଛି ନରହରି ପାରିଖ ଓ ଦେବୀ କୃପାଲିନ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତାହେଲେ ବର୍ତ୍ତମାନ ସବୁ ଏସବୁ କ'ଣ ସମସ୍ତେ ମିଶିଥିଲେ ଏବଂ କ'ଣ କରିଥିଲେ ନା ସେଇ ଜିଲ୍ଲାକୁ ଛାଡ଼ିକି ଯିବାକୁ ସେମାନେ ବାଧ୍ୟତା କରିଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ତାହେଲେ କ'ଣ ହେଲା? ତାହେଲେ ମହାତ୍ମା ଗାନ୍ଧୀ କ'ଣ ହେଲା, ଯେତେବେଳେ ଏଇ ବିରୋଧ କରାହେଉଥିଲା, ଏଇ ଚମ୍ପାରନ ଆନ୍ଦୋଳନ ହେଉଥିଲା, ସେତେବେଳେ କ'ଣ ନା ମହାତ୍ମା ଗାନ୍ଧୀ ନିଜେ କ'ଣ କହୁଥିଲେ ନା ଏଇ ଯାହା ଆମକୁ ଦଣ୍ଡ ଦଉଛ ଦିଅ, କିନ୍ତୁ ଆମେ ପଛକୁ ଫେରିବୁ ନାହିଁ ଏବଂ ଆମକୁ ଏଠି କ'ଣ ଜିଲ୍ଲା ବା ସେଇ ଜିଲ୍ଲାକୁ ଯାହା ଚମ୍ପାରନ ଜିଲ୍ଲାକୁ ଛାଡ଼ିକି ଯିବାକୁ ସେମାନଙ୍କର ଦାବି ଥିଲା ହେଲା। ତାପରେ କ'ଣ ହେଲା ନା ଅହିଂସା ଉପାୟରେ ଅନ୍ୟଥାମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତାହେଲେ ଅହିଂସା ରୂପରେ ମାନେ କ'ଣ? ବିନା କିଛି ମରାମରି ବା ବିନା କୌଣସି ଇଏରେ, କୌଣସି ବାଧାରେ କ'ଣ ହବ ନା ଅନଶନ କରିବା, ଯେକୌଣସି ଭଲରେ ଭଲରେ ସବୁ କାର୍ଯ୍ୟ କରିବା, ସେଇଟା ସେତେବେଳେ ଗୋଟେ ଲକ୍ଷ୍ୟ ଥିଲା। ହେଲା, ତାପରେ କ'ଣ ଅଛି ଦେଖ ପିଲାମାନେ। ଦେଖ, ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ହେଲେ ପିଲାମାନେ, ଯେଉଁ ଚମ୍ପାରନ ଯେଉଁ ଚାଷୀ ବା ଚମ୍ପାରନ ଜିଲ୍ଲା, ଯେଉଁ ବିହାରର ଚମ୍ପାରନ ଜିଲ୍ଲାରେ କ'ଣ ହେଇଥିଲା ନା ସେଇ ଚାଷୀମାନଙ୍କର ଯେଉଁ ମାନେ ଅସୁବିଧା ହେଉଛି, ତାକୁ କ'ଣ ନା ସେତେବେଳେ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। କାହାକୁ ନା ସରକାର। ସରକାର ମାନେ ବ୍ରିଟିଶ ସରକାର ସେତେବେଳେ ଶାସନ କରୁଥିଲା। ତ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାହେଲେ ସେଇ ଯେଉଁ ସମସ୍ୟାକୁ ସଂଗଠନ କରିଥିଲେ ବା ସେଇ ସମସ୍ୟା କ'ଣ କ'ଣ ସମାଧାନ କରିବା ପାଇଁ ସେଥିରେ ଗୋଟେ ସିଏ ଗୋଟେ କ'ଣ କରିଥିଲେ ନା ଗୋଟେ କମିଟି ଗଠନ କରିଥିଲେ। ସେଇ କମିଟିରେ କ'ଣ ଥିଲେ ନା ସେ କମିଟିରେ ସବୁ ସଦସ୍ୟ ରୂପେ କିଏ ଥିଲା? ମହାତ୍ମା ଗାନ୍ଧୀ ଜଣେ ସଦସ୍ୟ ରୂପେ ଥିଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜୀ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ବୁଝିପାରିଲେ? ହେଲେ ମହାତ୍ମା ଗାନ୍ଧୀ ମଧ୍ୟ ଏହି ଆନ୍ଦୋଳନରେ ସଫଳ ହେଇଥିଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜୀ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅଥଚ ଶତକଡ଼ା 25 ଭାଗ ଚାଷୀମାନଙ୍କୁ, ଯେଉଁ ଶତକଡ଼ା 25 ଭାଗ ଚାଷୀମାନଙ୍କୁ କ'ଣ କରାଗଲା? ନେକ୍ସଟ ପେଜ ଦେଖ। ବୁଝିପାରିଲେ? ଶତକଡ଼ା 25 ହେଲା ଚାଷୀମାନଙ୍କୁ ନା ଫେରେଇ ଦିଆଗଲା। ହେଲା, ଯାହା ଯାହା ସବୁ ଆଦାୟ କରିଥିଲେ ଜବରଦସ୍ତ, ତାକୁ ସବୁ ଫେରେଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ସେହି ଅଞ୍ଚଳରେ ଛାଡ଼ି ଚାଲି ଯାଇଥିଲେ। ଯେଉଁ ଇଂରେଜୀ ବୃକ୍ଷରୋପଣ ଯେଉଁ କରିଥିଲେ, ସେମାନେ କ'ଣ ସେଇ ଅଞ୍ଚଳରୁ ସବୁ ଛାଡ଼ିକି ପଳେଇଥିଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ପ୍ରଥମ ଅହିଂସା ଆନ୍ଦୋଳନ କୋଉଠି ଥିଲା ନା ଚମ୍ପାରନ ଆନ୍ଦୋଳନ। ବର୍ତ୍ତମାନ ଆସିଲା କ'ଣ ଦୁଇରେ ହେଉଛି ଖେଡ଼ା। ତାହେଲେ ଚମ୍ପାରନ ଆନ୍ଦୋଳନ ହେଇଥିଲା କେବେ ନା 1917 ମସିହାରେ, ହେଲା, ଏପ୍ରିଲ ମାସରେ। ତାପରେ କ'ଣ ନା ଚମ୍ପାରନ ଆନ୍ଦୋଳନ କେମିତି ହେଲା ନା ମହାତ୍ମା ଗାନ୍ଧୀ କ'ଣ ନା ବିହାରରେ ଥିବା ଚମ୍ପାରନ ଜିଲ୍ଲାକୁ ରାଜକୁମାର ଶୁକ୍ଲା ନାମକ ଜଣେ ସେଇଠା ଲୋକାଲ ଲୋକ ଯିଏକି ତାଙ୍କୁ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିଲା। କାହିଁକି ନା ଚାଷୀମାନଙ୍କର ଅସୁବିଧା ଦେଖିକି ସେ ତାଙ୍କୁ ଡକେଇଥିଲା। ହେଲା, ବର୍ତ୍ତମାନ ଆମେ ପଢ଼ିବା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତାହେଲେ ପିଲାମାନେ ଦେଖ, ଗୁଜୁରାଟ ଯେଉଁଟାକି ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ, ସେଇଠି କ'ଣ ହେଇଥିଲା ନା 1918 ମସିହାରେ ଦୁର୍ଭିକ୍ଷ ହେଇଥିଲା। କେବେ ହେଇଥିଲା ନା 1918 ମସିହାରେ ଗୋଟେ ଦୁର୍ଭିକ୍ଷ ହେଇଥିଲା। ଦୁର୍ଭିକ୍ଷ ମାନେ କ'ଣ? ମାନେ ଚାଷ ଜମି ସବୁତକ ମାନେ ବୁଡ଼ିଯିବା କି କୀଟ ପତଙ୍ଗ ଖାଇଯିବା, ଏସବୁ ମରୁଡ଼ି ଦୁର୍ଭିକ୍ଷ ବୋଲି କୁହାଯାଏ। ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରିବ ବୋଲି ବ୍ୟବସ୍ଥା ଥିଲା। ତାହେଲେ ପିଲାମାନେ ଦେଖ ନା ସେଇ ଯେଉଁ ଏକ ଚତୁର୍ଥାଂଶ ତାଙ୍କୁ ଭୂମିରୁ ଯଦି ଭଲ ଚାଷ ହେଲା, ତାହେଲେ ତା ଯେଉଁ ଏକ ଚତୁର୍ଥାଂଶ ସେମାନେ ନେଇଯାଉଥିଲେ। କିଏ ସେ ନା ଇଂରେଜମାନେ। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନଙ୍କ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାକୁ ଗାନ୍ଧିଜୀ ଏକ ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ତାହେଲେ ପିଲାମାନେ ସେଇ ବର୍ଷ କ'ଣ ହେଇଥିଲା ନା ନଅଙ୍କ ଦୁର୍ବୃତ୍ତ ହେଇଥିଲା। ଯେଉଁ 25% ସବୁବେଳେ ଦିଅନ୍ତି, ମନେକର 100 ଟଙ୍କା ସେ ଉତ୍ପନ୍ନ କରନ୍ତି, ମନେକର 100 ଟଙ୍କା ସେ ଉତ୍ପନ୍ନ କରନ୍ତି, କିନ୍ତୁ ସବୁବେଳେ ସେଇ 100 100 ଟଙ୍କା ଉତ୍ପନ୍ନ କରନ୍ତି, 25 ଟଙ୍କା ଦିଅନ୍ତି ଖଜଣା। କିନ୍ତୁ ଏ ବର୍ଷ କ'ଣ ହେଇଛି, ଯଦି 25 ହେଇଛି କି 20 ହେଇଛି, ତାହେଲେ ସେ 25 କେଉଁଠୁ ଆଣିବେ? ସେଥିପାଇଁ କ'ଣ ସେ ଦେଇପାରିନଥିଲେ ବୋଲି ମହାତ୍ମା ଗାନ୍ଧୀଙ୍କୁ ନେଇକି ଗୋଟେ ଆନ୍ଦୋଳନ ଆରମ୍ଭ କଲେ। ବୁଝିଲା? ମହାତ୍ମା ଗାନ୍ଧୀ ନିଜେ ସବୁ ଲୋକଙ୍କୁ ନେଇକି ଗୋଟେ ଚାଷୀ ସଂଗଠନ ନେଇକି ଗୋଟେ କ'ଣ କଲେ ନା ଗୋଟେ ଆନ୍ଦୋଳନ ଆରମ୍ଭ କଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜୀ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟକୁ ନିବୃତ୍ତ ହେଲେ। ହେଲେ ଶେଷରେ ଇଂରେଜୀ ସରକାର କ'ଣ କଲେ ନା ଇଂରେଜୀ ସରକାର ବାଧ୍ୟତାମୂଳକ ହେଲେ, ରାଜସ୍ୱ ଆଦାୟ ନିବୃତ୍ତ ହେଲେ। ହେଲା, ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ତାହେଲେ କ'ଣ ହେଲା ନା ଗୋଟେ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ କ'ଣ ଏହା ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଏବଂ ଆନ୍ଦୋଳନର ସଫଳତାର ଗଭୀର ଭାବରେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତାହେଲେ ସେଇ କ'ଣ ହେଲା ନା ସେ ଖେଡ଼ା ଆନ୍ଦୋଳନ ତାଙ୍କର ମଧ୍ୟ ସଫଳ ହୋଇଥିଲା। ହେଲା, ତାହେଲେ ପଚାରିବ ଖେଡ଼ା ଆନ୍ଦୋଳନ କେବେ ହେଇଥିଲା ନା 1918 ମସିହାରେ ହେଇଥିଲା। ଖେଡ଼ା ଆନ୍ଦୋଳନ କ'ଣ ପାଇଁ ହେଇଥିଲା ନା 1918 ମସିହା ଯେତେବେଳେ ଗୁଜୁରାଟରେ କ'ଣ ହେଇଥିଲା ନା ଆମର ଗୋଟେ ଯେମିତିକି ଆମର କ'ଣ ହେଇଥିଲା ନା ମାନେ ସମସ୍ତ ଜମି କ'ଣ ହେଇଥିଲା ନା ତା ଦେହରେ ଚାଷ ଜମି ଚାଷ ହେଉନଥିଲା, ଯାହାଫଳରେ କ'ଣ ହେଇଥିଲା ନା ଯେଉଁ ଧୋଇ ମରୁଡ଼ି ହେଇଥିଲା, ଯେମିତିକି ଆମର ବନ୍ୟା ବାତ୍ୟା ଆସିଲେ ଯେଉଁ ସବୁ ମରିଯାଇ ବା ପଙ୍ଗପାଳ ଦଳ ଆସି ସବୁ ଚାଷକୁ ନଷ୍ଟ କରିଦିଅନ୍ତି, ଯାହାଫଳରେ କ'ଣ ହେଇଥିଲା ନା ସେଠାରେ ଚାଷ ଭଲ ହେଇନଥିଲା। ସେ ଜମି ମାଲିକ ଠାରୁ କ'ଣ ନେଉଥିଲା ନା 25% ଜମିରେ ଯେତିକି ଚାଷ ହେଉଥିଲା ତାକୁ ସବୁ ନିଆଯାଉଥିଲା। ହେଲା, ସେଇଭଳିଆ ତାକୁ ବିରୋଧ କରି ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲେ କଣ ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କାରଣ କ'ଣ ନା ସେ ଖେଡ଼ା ନାମକ ସ୍ଥାନରେ ହୋଇଥିବା ତ ଖେଡ଼ା ଆନ୍ଦୋଳନ ହେଲା। ବର୍ତ୍ତମାନ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା। ପିଲାମାନେ ଦେଖ, ଗୁଜୁରାଟର ଅହମ୍ମଦାବାଦ, ସେ ପିଲାମାନେ ଏଇ ଯେଉଁ ଆନ୍ଦୋଳନଟା ହେଲା ସେ ଗୁଜୁରାଟରେ, ଖେଡ଼ା ଆନ୍ଦୋଳନ ସେଇ ଗୁଜୁରାଟରେ, କିନ୍ତୁ ଚମ୍ପାରନ ଆନ୍ଦୋଳନ ହେଉଛି ବିହାରର। ହେଲା, ଅହମ୍ମଦାବାଦଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ବା ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତାହେଲେ ପିଲାମାନେ କ'ଣ ନା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗୁଜୁରାଟରେ ଯୋଉ ଅହମ୍ମଦାବାଦ ଲୁଗା କାରଖାନା କୋଉଠି ଅଛି ନା ଗୁଜୁରାଟରେ। ସେଇ ଲୁଗା କାରଖାନା କ'ଣ ହେଲା, ଯଦି ପ୍ଲେଗ ରୋଗ, ପ୍ଲେଗ ତାହେଲେ ଯୋଉ ପ୍ଲେଗ ବୋନସ ଯଦି ଯୋଉ ଗୁଜୁରାଟର ଅହମ୍ମଦାବାଦଠାରେ ଯୋଉ ଲୁଗା କାରଖାନା ଥିଲା, ସେଇଥିରେ ଲୁଗା କାରଖାନାର ଯୋଉ ଛୋଟ ଛୋଟ ମୂଷା ସବୁ ଥାଆନ୍ତି, ସେମାନେ ସବୁ କାମୁଡ଼ି ଦିଅନ୍ତି କାହାକୁ ନା ଶ୍ରମିକମାନଙ୍କୁ, ଯାହାଫଳରେ କ'ଣ ନା ପ୍ଲେଗ ରୋଗ ହୁଏ। ପ୍ଲେଗ ରୋଗ ହେଲା ମାତ୍ରେ ଲୋକମାନଙ୍କୁ କ'ଣ ମିଳେ ନା ପ୍ଲେଗ ବୋନସ ମିଳେ ଗୋଟେ ସ୍ୱତନ୍ତ୍ର ଭାବେ। ଏଇ ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହେଲା। ଏଇ ଯେଉଁ ବୋନସଟା ଥିଲା ସେଟା କ'ଣ ହେଲା ନା ପ୍ରତ୍ୟାହାର କରାଗଲା ବା ତାକୁ ମାନେ ସେଥିରେ ଆଉ ମିଳିଲା ନାହିଁ ପଇସା, ଯାହାଫଳରେ ଶ୍ରମିକ ଓ ମାଲିକମାନଙ୍କ ଭିତରେ କ'ଣ ତିକ୍ତତା ସୃଷ୍ଟି ହେଲା ବା କଳହ ସୃଷ୍ଟି ହେଲା। ଇଂରେଜୀ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। ହେଲା, ତାହେଲେ ଉଭୟ ପକ୍ଷ କିଏ ନା ଶ୍ରମିକ ଦଳ ପ୍ଲସ ମାଲିକମାନଙ୍କୁ। ହେଲା, କିନ୍ତୁ ମାଲିକମାନେ ଏଥିରେ ଓହରିଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। ତାହେଲେ ଏଥିରୁ କ'ଣ ହେଲା ନା 20% ଭୂମି ମନେକର 20% ପ୍ଲେଗ ବୋନସ ନ ଦେଇକି ସେମାନଙ୍କ ଦରମାକୁ 20 ଟଙ୍କା ଅଧିକ କରାଗଲା ବା 20% ବୃଦ୍ଧି କରାଗଲା। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାକୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତାହେଲେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ସବୁ ବୁଝେଇଥିଲେ ଏବଂ କ'ଣ ନା ସେଇ ସମୟରେ ଯୋଉ ଶ୍ରମିକମାନଙ୍କ ସର୍ତ୍ତ ଥିଲା ଯେ ତାଙ୍କ ଦରମାକୁ 20% ନ ବଢ଼େଇକି 35% ବଢ଼େଇବେ ବୋଲି ତାଙ୍କର ଦାବି ଥିଲା। ହେଲା, ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ କଲେ। ମହାତ୍ମା ଗାନ୍ଧୀ କ'ଣ କଲେ ନା ଶ୍ରମିକମାନଙ୍କୁ ସପୋର୍ଟ କଲେ ଏବଂ ଶ୍ରମିକମାନଙ୍କୁ କହିଥିଲେ ଯେ ତୁମେ ଅନଶନ କର। ଅନଶନ ମାନେ କ'ଣ? ଉପାସ ରହିକି କ'ଣ ନା ଏହି ଆନ୍ଦୋଳନ କର। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତ ଦୃଷ୍ଟି ଆକର୍ଷଣ କଲା। ହେଲେ ସମଗ୍ର ଭାରତ କ'ଣ ଏହାକୁ ଚକିତ ହେଇଗଲା ଦେଖିକି, ମାନେ ଦୃଷ୍ଟି ଆକର୍ଷଣ କଲା। ହେଲା, ଦୃଷ୍ଟି ଆକର୍ଷଣ ମାନେ ସମସ୍ତେ ଏଇଠି ସମସ୍ତଙ୍କର ଲକ୍ଷ୍ୟ ଥିଲା। ତାପରେ କ'ଣ ହେଲା ନା ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ତାହେଲେ 35 ଭାଗ ବୃଦ୍ଧି କରିବା ପାଇଁ କ'ଣ ନା ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ତାହେଲେ ମହାତ୍ମା ଗାନ୍ଧୀ କ'ଣ ସତ୍ୟାଗ୍ରହ ମାନେ କ'ଣ? ଯେଉଁ ସତ୍ୟ ପ୍ରତି ଆଗ୍ରହ, ଯେମିତି ଆମର ସତ୍ୟାଗ୍ରହ ପ୍ରତି କ'ଣ ତାଙ୍କର ଗୋଟିଏ ସମ୍ମାନ ଆସିଯାଇଥିଲା, ହେଲା, ଲୋକମାନଙ୍କ ପ୍ରତି। ତାପରେ ଗାନ୍ଧିଜୀ ସମ୍ପାଦନାର ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ କଲେ। ପ୍ରଥମରୁ କ'ଣ ଥିଲା ଆମର? ଇଣ୍ଡିଆନ ଓପିନିଅନ ଥିଲା ଗୋଟେ ନ୍ୟୁଜ୍ ପେପର। ତାପରେ ଗାନ୍ଧିଜୀ ସମ୍ପାଦନାରେ କ'ଣ ହେଇଥିଲା ନା ନବଜୀବନ ଆଉ ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ, ଦୁଇଟି ପତ୍ରିକା ପ୍ରକାଶ କରିଥିଲେ। ହେଲା, ବୁଝିପାରିଲେ? ନବଜୀବନ ଆଉ ଗୋଟେ ୟଙ୍ଗ ଇଣ୍ଡିଆ। ତାପରେ ପିଲାମାନେ ଅଛି ଆମର ରାଉଲତ ଆଇନ। ପିଲାମାନେ, ରାଉଲତ ଆଇନ ହେଉଛି କ'ଣ? ଏ ତିନିଟା ଆଇନ ଗଲା ପରେ ରାଉଲତ ଆଇନ ଆରମ୍ଭ ହେଲା। ଏଇଠୁ କଷ୍ଟ ପିରିୟଡ଼ ଷ୍ଟାର୍ଟ ହେଲା। ଦେଖ, ଫାଷ୍ଟ କ'ଣ ଥିଲା ନା ଚମ୍ପାରନ, ଖେଡ଼ା, ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତରେ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଥିଲା। ଦେଖ ପିଲା, ଏଇ ଯେଉଁ ତିନିଟାକ ଆନ୍ଦୋଳନ କ'ଣ ଥିଲା ନା ଚମ୍ପା ଆନ୍ଦୋଳନ, ଚମ୍ପାରନ, ଆଉ ଗୋଟେ ହେଉଛି ଖେଡ଼ା, ଆଉ ଗୋଟେ ଅହମ୍ମଦାବାଦ। ଏଇସବୁ କ'ଣ ଲୋକାଲ ଆନ୍ଦୋଳନ ଥିଲା, ହେଲା। ଯାହାଫଳରେ ସବୁ ମାନେ ମହାତ୍ମା ଗାନ୍ଧୀ ସବୁଠି ପରିଚିତ ହେଲେ। ତାପରେ କ'ଣ ହେଲା, ସମସ୍ତଙ୍କ ଗୋଟେ ଆସ୍ଥା ବୃଦ୍ଧି ହେଲା। ଆସ୍ଥା ଗୋଟେ ଆଶା ଅଛି, ମାନେ ମହାତ୍ମା ଗାନ୍ଧୀ ଗୋଟେ ଲୋକ ଯିଏକି ସବୁ କିଛି ସମ୍ଭବ କରିପାରନ୍ତି, ହେଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ। ବୁଝିପାରିଲେ? ତାପରେ କ'ଣ ହେଇଥିଲା ନା 1919 ମସିହା ଗୋଟେ ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା ନା 1919 ମସିହାରେ କ'ଣ ରାଓଲତ ଆଇନ ହେଲା, ରାଓଲତ ଆଇନ ବିରୋଧରେ ଆନ୍ଦୋଳନ କରିବାର ହେଲା। ରାଓଲତ ଆଇନ କ'ଣ ଦେଖିବା ଆମେ, ରାଓଲତ ଆଇନ କ'ଣ ଦେଖିବା। ଦେଖ, ରାଓଲତ ଆଇନ କ'ଣ ଥିଲା ନା ହେଇଥିଲା ଏଟା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହା କି 1919 ମସିହା, କିନ୍ତୁ 1914 ମସିହା କ'ଣ ଭାରତ କ'ଣ କରୁଥିଲା, ବହୁତ ପରିମାଣରେ ତାଙ୍କୁ ସାହାଯ୍ୟ କରିଥିଲା। କିଏ ସାହାଯ୍ୟ କରିଥିଲା ନା ଇଂରେଜମାନଙ୍କୁ ଭାରତ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତରେ ରାଜନୈତିକ ଦାବିଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହୋଇଥିଲେ। ନିରାଶ ହେଲେ କାହିଁକି ନା ସେମାନେ ଯେତେବେଳେ ଯୁଦ୍ଧ ସରିଗଲା ତାପରେ ସେମାନେ ଭାରତୀୟମାନଙ୍କୁ ପଚାରି ନଥିଲେ, ହେଲା। ତାପରେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତର ଅର୍ଥନୈତିକ ଅବସ୍ଥା ଓ ଏହି କିପରି ଜାତୀୟ ବୃଦ୍ଧି ସହାୟକ ହେଲା ତାର ଏକ ସମୀକ୍ଷା ଦିଅ, ନିଜେ ନିଜେ କରିବ, ହେଲା। ତା ଦେଇଛି ପିଲାମାନେ ଦେଖ, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଲା। ତାହେଲେ ପିଲାମାନେ ଦେଖ, ଯେତେବେଳେ ମନେକର ଆମର ରାଓଲତ ଗଠନ ହେଇଥିଲା କ'ଣ ପାଇଁ, ହେଲେ ଇଂରେଜମାନେ କଥା ଦେଇଥିଲେ ଯେ ଯଦି ତୁମେମାନେ ଆମକୁ ସାହାଯ୍ୟ କରିବ ପ୍ରଥମ ବିଶ୍ୱଯୁଦ୍ଧରେ, ତାହେଲେ ତୁମମାନଙ୍କୁ ଦେଶ ସ୍ୱାଧୀନ କରାହେବ କି ତା ସର୍ତ୍ତ ଗୁଡ଼ିକ କେତେ ଗୁଡ଼ିଏ ଥିଲା, ଯାହାଫଳରେ ସେ ସର୍ତ୍ତ ଗୁଡ଼ାକୁ ସବୁ ପ୍ରତ୍ୟାଖ୍ୟାନ କରିଥିଲେ ବା ସେମାନେ ତାଙ୍କୁ ଭାରତୀୟମାନଙ୍କୁ ଅସନ୍ତୋଷ କରିଥିଲେ। ଯାହାଫଳରେ ଏଇ ଅସନ୍ତୋଷ ହେବାର କାରଣ କ'ଣ ନା ସେ ଗୋଟେ ରାଓଲତ ଆଇନ ଗୋଟେ ଗଠନ କରାଯାଇଥିଲା, ହେଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା କ'ଣ ହେଲା ରାଓଲତ ଆଇନ ବୋଲି କୁହାଗଲା, ହେଲା। ତାପରେ କ'ଣ ଅଛି, ଆଇନ ନାମରେ ପରିଚିତ। ଏହି ଆଇନର ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟମାନଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ତାହେଲେ ଏଇ ରାଓଲତ ଆଇନରେ କ'ଣ ହେଲା ନା ଯେ ଭାରତୀୟମାନଙ୍କୁ ମନ ଇଚ୍ଛା ଶାସନ କରାଗଲା ବା ସମସ୍ତଙ୍କୁ କ'ଣ ନା ଯେଉଁ ଯିଏ ଯେଉଁଠି ଯାଉ ତାକୁ ଦୋଷ ହଉ କି ନ ହଉ ଦଣ୍ଡ ଦିଆଯାଉଥିଲା। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତାହେଲେ ସ୍ୱାଧୀନତା ତାଙ୍କ ରହିଲାନି, ସେମାନେ ଯାହା ଚାହିଁଲେ ସେୟା ହେଲା। ଇଣ୍ଡିଆମାନଙ୍କୁ ବହୁତ ଅତ୍ୟାଚାର ସହିବାକୁ ପଡ଼ିଲା। ସେଥିପାଇଁ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତାହେଲେ ଶୁଣ, ଏଇ ବିରୁଦ୍ଧରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ 1919 ମସିହା ଫେବୃଆରୀ କ'ଣ ହେଇଥିଲା ନା ସତ୍ୟାଗ୍ରହ ଗୋଟେ କମିଟି ଗଠନ କଲେ ବା ଏଇ ଆଇନ ବିରୁଦ୍ଧରେ ସେ ଆନ୍ଦୋଳନ ଆରମ୍ଭ କଲେ, ହେଲା। ତାପରେ କ'ଣ ଦେଖ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧରେ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲତ ଆଇନ ଗୃହୀତ ହେଲା। ହେଲେ କେତେ ମସିହାରେ ରାଓଲତ ଆଇନ ଗଠନ ହେଇଥିଲା ନା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଓଲତ ଆଇନ ଗଠନ ହେଇଥିଲା। ତାପରେ ମହାତ୍ମା ନା ଏହି ଆନ୍ଦୋଳନର ବା ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରି ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗଣ ଆଇନ ଆମ ସରି ଗାନ୍ଧିଜୀଙ୍କର ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାହେଲେ ଶ୍ରୀମତୀ ଆନିବେସାନ୍ତ ସେଇ ସମୟରେ କ'ଣ ଥିଲେ, ବିଚାର ଭାବରେ କ'ଣ ସେ ତାଙ୍କୁ ବିରୋଧ କରିଥିଲେ, ହେଲା। ତାଙ୍କ ବ୍ୟତୀତ ଦିନେଶ ଏଦୁଲଜ ୱାଚ୍, ଆଉ ଗୋଟେ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କୁ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତାହେଲେ ଏଇମାନେ ସବୁ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ କ'ଣ ନା ବିରୋଧ କରିଥିଲେ, ସତ୍ୟାଗ୍ରହକୁ ବିରୋଧ କରିଥିଲେ, ହେଲା। କାରଣ ଏସବୁ ଇଂରେଜ ସପୋର୍ଟର ଥିଲେ, ବୁଝିପାରିଲେ? ଦେଖ, ତାପରେ ତୁମ ପାଇଁ କାମ ଅଛି ନା, ଭାରତର ସ୍ୱାଧୀନତା ସଂଗ୍ରାମ ପ୍ରତି ଶ୍ରୀମତୀ ଆନିବେସନ୍ତଙ୍କ ଅବଦାନ ସମ୍ପର୍କରେ ଏଥର ଟିପ୍ପଣୀ ଲେଖିବ ହେଲା। ସମଗ୍ର ଭାରତରେ ଗୋଟିଏ ଦିନ ହେଲା ହରତାଳ। ସେଦିନଟା କ'ଣ ନା ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ ଯେ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ କରାଗଲା। ତାହେଲେ ଗୋଟେ କୋଶ୍ଚିନ୍ ଆସିବ କ'ଣ ନା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦେଶବ୍ୟାପୀ ହରତାଳ କେବେ ହୋଇଥିଲା ନା 1919 ମସିହା ଏପ୍ରିଲ ମାସ 6 ତାରିଖ। ବୁଝିପାରିଲେ ନାହିଁ? ତାପରେ 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଦିଆଗଲା। ତାହେଲେ ବର୍ତ୍ତମାନ କ'ଣ ହେଲା ନା ମହାତ୍ମା ଗାନ୍ଧୀ କ'ଣ ହେଲା ନା ଗିରଫ କରାଗଲା ହେଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଯେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ ଗିରଫ ହେଇଥିଲେ, ଲୋକମାନେ ସବୁ ମହାତ୍ମା ଗାନ୍ଧୀ ଭଲ ପାଉଥିଲେ ବହୁତ, ଯାହାଫଳରେ କ'ଣ ଲୋକମାନେ ଆଉ ସହିପାରିଲେନି, ବିଭିନ୍ନ ପ୍ରକାର ଗଣ୍ଡଗୋଳ ଗୋଟେ ଗୋଟେ ସ୍ଥାନରେ ହେଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପରେ ଧାରଣ କଲା। ବୁଝିପାରିଲେ? ଯାହାଫଳରେ କ'ଣ ହେଇଛି ନା ଦେଖ, 1919 ମସିହା ମାର୍ଚ୍ଚ ମାସ 20ରେ ଦିଲ୍ଲୀରେ ରାଓଲତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନଙ୍କ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିବା ପାଇଁ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମସିହା ମାର୍ଚ୍ଚ ମାସ 30ରେ ହରତାଳ ପାଳିତ ହୋଇଥିଲା। ଏଇଟା ହେଉଛି ତୁମ ପାଇଁ କ'ଣ 1919 ମସିହା ମାର୍ଚ୍ଚ ମାସ ହେଲା। ପିଲାମାନେ, ଏଇଟା ଥିଲା ଆମର ରାଓଲତ ଆଇନ। ରାଓଲତ ଆଇନ ପରେ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଜାଲିଆନାୱାଲା ହତ୍ୟାକାଣ୍ଡ, ଯେଉଁଟାକି ବହୁତ କ୍ରୁଏଲ ବା ବହୁତ କଷ୍ଟଦାୟକ ଥିଲା ଭାରତୀୟମାନଙ୍କ ପାଇଁ। ପିଲାମାନେ, ଏଇ ଆଜି ତ ଟାଇମ୍ ହେଇଛି। ତୁମେମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ତୁମ ସାଙ୍ଗମାନଙ୍କୁ